ନମସ୍କାର, ସଂସ୍କାର ଟିଭି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ଯିବା ଶିଶୁ ବଦଳ ହେବା ଖବରକୁ। କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଥିବା ଶିଶୁ ବଦଳ ଅଭିଯୋଗ ମାମଲା ଥାନାରୁ ଅଭିଯୋଗ ଉଠାଇ ନେବାକୁ ପ୍ରସୂତି ଏବଂ ତାଙ୍କ ପରିବାର ଉପରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଚାପ ପଡୁଥିବା ଅଭିଯୋଗ ଆସିଛି। ଜିଲ୍ଲାପାଳ ଓ ଏସ୍ପିଙ୍କ ହସ୍ତକ୍ଷେପ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଡିଏନ୍ଏ ଟେଷ୍ଟ ପାଇଁ ପ୍ରସୂତି ଓ ନବଜାତ ଶିଶୁ କନ୍ୟାର ରକ୍ତ ନମୁନା ସଂଗ୍ରହ କରାଯିବ। ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। କୋର୍ଟଙ୍କ ନିର୍ଦ୍ଦେଶରେ ଶନିବାର ଦିନ 9ଟାରେ ଡିଏନ୍ଏ ଟେଷ୍ଟ ପାଇଁ ଅଭିଯୋଗକାରୀଙ୍କ ପତ୍ନୀ ଓ ଶିଶୁ କନ୍ୟାର ରକ୍ତ ନମୁନା ସଂଗ୍ରହ କରାଯିବାର ସୂଚନା ରହିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।
ସାର୍, ଡିଏନ୍ଏ ଟେଷ୍ଟ ପାଇଁ ଅଭିଯୋଗ ହେଇଥିଲା, ସେ କ'ଣ ଅଭିଯୋଗ ଥିଲା ଏବଂ କେତେ ଜଣଙ୍କର ଡିଏନ୍ଏ ଟେଷ୍ଟ ପାଇଁ ପଠାଗଲା?
ଛୁଆ ବଦଳି ହେବାର ଅଭିଯୋଗ ଥିଲା। 3 ଜଣଙ୍କର ଡିଏନ୍ଏ ଟେଷ୍ଟ ପାଇଁ ଭୁବନେଶ୍ୱର ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠା ହେଲା। ତାକୁ ସ୍ୱାମୀ, ସ୍ତ୍ରୀ ଓ ତାଙ୍କ